ସତ ହୋଇଗଲା ଚର୍ଚ୍ଚା, ବିଜେଡିରେ ହେବ ସୁଜାତାଙ୍କ ଏଣ୍ଟ୍ରି। ସ୍ବାମୀ_ପଥରେ_ଆଗେଇ_ଆସିବେ ସ୍ତ୍ରୀ, ବିଜେଡିରୁ ଆରମ୍ଭ କରିବେ ରାଜନୀତି। ସୁବାସ କଲେ ସ୍ୱାଗତ, ପ୍ରମିଳା କହିଲେ କର୍ମୀ ହୋଇ କାମ କରିବେ।
ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ IAS officer ଆସିଛନ୍ତି। ଇଏ ଯଦି ଆସିବେ ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ।
ବେଶ କିଛି ଦିନ ହେବ ବିଜେଡି ପ୍ରତିଷ୍ଠା ଦିବସରେ ସୁଜାତା ପାଣ୍ଡିଆନ୍ ଶଙ୍ଖ ଧରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ମୋହର ମାରିଛନ୍ତି ଦଳର ମୁଖ୍ୟସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତିସୁଜାତାଙ୍କ ଯଦି ମନ ହେବ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡିରେ ମିଶିକି ଲୋକଙ୍କ ପାଇଁ କାମ କରିବାକୁ ତାଙ୍କୁ କିଏ ଅଟକାଇବ? ବିଜେଡିରେ ଆମେ ଯେମିତି ଜଣେ କର୍ମୀ, ସେ ମଧ୍ୟ ଜଣେ କର୍ମୀ ହୋଇ ଦଳରେ ରହି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ। ଜଣେ କର୍ମୀର ଦକ୍ଷତା ଦେଖିକି କୁହାଯିବ ଦଳ ଆଗକୁ ଯିବ କି ପଛକୁ ଯିବ। ମଙ୍ଗଳବାର ବିଜୁ ମହିଳା ଗୋଷ୍ଠୀଙ୍କ ଶଙ୍ଖ ଭବନ ବୈଠକ ପରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ସୁଜାତାଙ୍କ ଏଣ୍ଟ୍ରିକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କେବଳ ସେତିକି ନୁହେଁ, ଭିକେ ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବାକୁ ବି ପଛାଇ ନାହାନ୍ତି। ବିଜେଡି ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଦାୟୀ ନୁହନ୍ତି କହି ପରୋକ୍ଷରେ ପାଣ୍ଡିଆନ ଦମ୍ପତିକୁ ଦଳରେ ଖୋଲା ସ୍ୱାଗତ କରିଛନ୍ତି ପ୍ରମିଳା।
ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯେଉଁ ଦଳରେ ମିଶିକି କାମ କରିବା ପାଇଁ ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ତାକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? କେଉଁ କର୍ମୀ ପାଇଁ? କର୍ମୀଙ୍କର କାମ ଦେଖିକି, ଦକ୍ଷତା ଦେଖିକି ଦଳ ଆଗକୁ ଯିବ କି ପଛକୁ ଯିବ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ IAS officer ଆସିଛନ୍ତି। ଇଏ ଯଦି ଆସିବେ ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ। ତାଙ୍କ ସ୍ୱାମୀଙ୍କ ପାଇଁ ଦଳ କ୍ଷତି ହେଇଛି ବୋଲି ଆପଣଙ୍କୁ କିଏ କହିଲା? କିଏ ଘୋଷଣା କଲେ? କେହି ଘୋଷଣା କରିନାହାନ୍ତି। ଆପଣମାନଙ୍କ ଟିଭିରେ ଘୋଷଣା ହେଇଛି, ସିଏ ଘୋଷଣା କରିନାହାନ୍ତି।
ଡିସେମ୍ବର 26ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଚର୍ଚ୍ଚା ହେଉଛି ସେଦିନ ଦଳରେ ଏଣ୍ଟ୍ରି ମାରିପାରନ୍ତି ମିଶନ ଶକ୍ତିର ପୂର୍ବତନ ସଚିବ ସୁଜାତା ପାଣ୍ଡିଆନ୍। ତେବେ ପାଣ୍ଡିଆନ କପଲଙ୍କୁ ଦଳରୁ ଦୂରେଇ ରଖିବା ପାଇଁ ବଣଭୋଜିଠାରୁ ଲିଙ୍ଗରାଜ ମନ୍ଦିରରେ ପହିଲି ଭୋଗ କରି ମେଳି ବାନ୍ଧିଥିଲେ ଯୁବ ଓ ବରିଷ୍ଠ ବିଜେଡି ନେତା। ଏପରିକି ବାପାଙ୍କ ପରେ ଦଳରେ ବିଧାୟକ ହୋଇଥିବା ପୁଅମାନେ ବି ଏକାଠି ହୋଇ ପରୋକ୍ଷରେ ଦଳ ଛାଡ଼ିବାର ଚେତାବନୀ ବି ଦେଇଥିଲେ। ଏହାପରେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଟିକେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ବିଜୁ ଜନତା ଦଳର ମହିଳା ଗୋଷ୍ଠୀ ସୁଜାତାଙ୍କୁ ଦଳକୁ ଆଣିବା ପାଇଁ ଲବି କରୁଥିବା ଜଣାପଡ଼ିଛି, ଯାହା ମଙ୍ଗଳବାରର ଶଙ୍ଖ ଭବନରେ ମହିଳାଙ୍କ ମିଟିଂରୁ ବାରି ହୋଇପଡ଼ୁଛି। ଏହାରି ଭିତରେ ସୁଜାତା ଦଳକୁ ଆସିଲେ କେମିତି ହେବ ପ୍ରଶ୍ନରେ ସ୍ନେହାଙ୍ଗିନୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କଟକ ମେୟର ସୁବାସ ସିଂ। କହିଛନ୍ତି, ସୁଜାତା ଦଳକୁ ଆସିଲେ ଆମେ ସ୍ୱାଗତ କରିବୁ। ସେ ନବୀନ ବାବୁଙ୍କୁ ସହାୟତା କରି ଆସୁଛନ୍ତି, ତେଣୁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ।
ସିଏ ସରକାର ବ୍ୟବସ୍ଥାରେ ପୁରା ସହଯୋଗ କରୁଥିଲେ। ଆଜି ଦିନରେ ଚାକିରି ଛାଡ଼ିକି ସେ ନବୀନ ବାବୁଙ୍କୁ ପୁରା ସହଯୋଗ କରୁଛନ୍ତି 100ରୁ 100 ତାଙ୍କ ସବୁ କଥାରେ। ଆକୁ ନବୀନ ବାବୁଙ୍କର କାହା ପ୍ରତି ଆସ୍ଥା ବିଶ୍ୱାସ ରହିବ ତାର ପ୍ରଶ୍ନ ଆମେ କିଏ ଠିକ୍ କରିବା?
ସାର୍, ସେ ଦଳରେ ଆସିଲେ ଭଲ ହେବ।
ଏ ଦଳର ଏକରେ ଶୁଣନ୍ତୁ, ଦଳ ନବୀନ ବାବୁଙ୍କୁ ଯିଏ ସହଯୋଗ କଲା ସେ ଦଳର ସହଯୋଗ କଲା ବି ତାକୁ ବିଚାର କରିବେନି।
ଏବେ ପ୍ରଶ୍ନ ଉଠୁଛି, ସୁଜାତା ବାକି ସାଧାରଣ ମହିଳାଙ୍କ ଭଳି ଜଣେ ସାଧାରଣ କର୍ମୀ ହୋଇ ରହିବେ ନା ସ୍ୱାମୀଙ୍କ ଭଳି ଅଘୋଷିତ ସର୍ବେସର୍ବା ସାଜିଯିବେ? କାରଣ ଚର୍ଚ୍ଚା ହେଉଛି ଏବେ ବି ନବୀନ ନିବାସରେ ପୁରା କମାଣ୍ଡ ରହିଛି ସ୍ୱାମୀ ଭିକେ ପାଣ୍ଡିଆନଙ୍କ ହାତରେ। ନବୀନ ବାବୁଙ୍କୁ କିଏ ଭେଟିବ, ନବୀନ ବାବୁ କ'ଣ କରିବେ, କ'ଣ କହିବେ, ଏସବୁର ଟିକନିକ ତାଲିକା ପରଦା ଆଢୁଆଳରେ ରହି ପାଣ୍ଡିଆନ କରୁଥିବା ଚର୍ଚ୍ଚା ହେଉଛି, ଯେଉଁଥିରେ ତାଙ୍କ ଦଳର ନେତା ହିଁ ମୋହର ମାରୁଛନ୍ତି। ତେଣୁ ଦଳରେ କୌଣସି ପଦପଦବୀରେ ନ ରହି ପାଣ୍ଡିଆନ ଯେମିତି ଅଖଣ୍ଡ କ୍ଷମତାଧାରୀ ଥିଲେ, ସୁଜାତା ଏଣ୍ଟ୍ରି ମାରୁ ମାରୁ ଉତ୍ତରାଧିକାରୀ ସାଜିଯିବେ ନାହିଁ ତ? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।